ଦେଶରେ କରୋନା ସଂକ୍ରମିତଙ୍କ ସଂଖ୍ୟା 91 ଲକ୍ଷ ଟପିଥିବା ବେଳେ ଏବେ ପୁଣି କିଛି ରାଜ୍ୟରେ ପଜିଟିଭ୍ ମାମଲା ପୁଣି ବଢ଼ିବାରେ ଲାଗିଛି। ଏପରି ସମୟରେ ଆଜି କରୋନାରେ ଅଧିକ ପ୍ରଭାବିତ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କୁ ନେଇ ସମୀକ୍ଷା ବୈଠକ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଭିଡିଓ କନଫରେନ୍ସିଂ ଜରିଆରେ ହୋଇଥିବା ବୈଠକକୁ ସମ୍ବୋଧିତ କରି ମୋଦି କହିଛନ୍ତି, କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ମିଳିତ ଭାବେ କୋଭିଡ ମୁକାବିଲା କରିବାରୁ ଅନ୍ୟ ଦେଶ ତୁଳନାରେ ଭାରତର ସ୍ଥିତି ଭଲ ରହିଛି। ଦେଶର ସମସ୍ତ ନାଗରିକଙ୍କୁ ସବୁଠୁ ଉତ୍କୃଷ୍ଟ ମାନର କୋଭିଡ ଟିକା ଯୋଗାଇ ଦେବାକୁ ସରକାର ପ୍ରତିଶ୍ରୁତିବଦ୍ଧ। ସେହିପରି କୋଭିଡ ଟିକା ବଣ୍ଟନ ପାଇଁ ସମସ୍ତ ରାଜ୍ୟର ଜିଲ୍ଲା ଆଉ ବ୍ଲକ ସ୍ତରରେ ଟାସ୍କ ଫୋର୍ସ ଓ ଷ୍ଟିୟରିଂ କମିଟି ଗଠନ କରିବାକୁ ପ୍ରଧାନମନ୍ତ୍ରୀ କହିଛନ୍ତି। ବୈଠକରେ ବିରୋଧୀଙ୍କୁ ଟାର୍ଗେଟ କରି ମୋଦି କହିଥିଲେ, ଟିକା ଆସିବା ସମୟକୁ ନେଇ ରାଜନୀତି ହେଉଛି, ହେଲେ କରୋନା ଟିକା କେବେ ସୁଦ୍ଧା ଆସିବ ତାହା ବୈଜ୍ଞାନିକଙ୍କ ହାତରେ ରହିଛି। କରୋନା ଟିକା ପ୍ରସ୍ତୁତ କରୁଥିବା ସଂସ୍ଥା ସହ ସରକାର ଯୋଗାଯୋଗରେ ଥିବା କହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସମୀକ୍ଷା ବୈଠକରେ କେନ୍ଦ୍ର ଗୃହମନ୍ତ୍ରୀ ଓ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସମେତ ଦିଲ୍ଲୀ, ରାଜସ୍ଥାନ, ପଶ୍ଚିମବଙ୍ଗ, ମହାରାଷ୍ଟ୍ର, ଗୁଜରାଟ ଓ ଛତିଶଗଡ଼ର ମୁଖ୍ୟମନ୍ତ୍ରୀ ସାମିଲ ହୋଇଥିଲେ।